ନାଗିନ୍ ସାଙ୍ଗରେ ପଞ୍ଚ ହବ ରଙ୍ଗବତୀ। କେବେ ଶୁଣିଛନ୍ତି ନାଗିନ୍ ଆଉ ରଙ୍ଗବତୀ ପଞ୍ଚ ହବା? ଆମରି ଗୀତରେ ହେଉଛି, ସେଥିପାଇଁ ତ ଆମେ ନୂଆ ଗୀତ ନେଇକି ଆସିଛୁ। ନାଗିନ୍ ହାରି ଯାଇପାରିବେ, ରଙ୍ଗବତୀ କେବେ ହାରିବେନି। ସେ କହୁଛି ମଲ୍ଲି ଫୁଲ ତିନି ତିନିଟା, ମୋତେ ଏତେ ରାତିରେ ମଲ୍ଲି ଫୁଲ ଯେହେତୁ ମିଳିଲାନି, ମୁଁ ଗୋଲାପ ଫୁଲରେ କାମ ଚଳାଉଛି। ଅନ୍ଧାରରେ କେବଳ ମୁଁ ସୁନ୍ଦର ଦେଖାଗଲି, ଆଉ ଯେଉଁ ଆମ ସେଟଅପ୍ଟା ସୁନ୍ଦର ଦେଖାଗଲାନି? ଏତେ ସୁନ୍ଦର ସେଟଅପ୍ରେ ମୁଁ କ'ଣ କରୁଛି ସେଇଟା ପଚାରିବା କଥା, ଭୁଲ ପ୍ରଶ୍ନ ପଚାରିଦେଲି। ଏତେ ଦୁଇଟାକ ସୁନ୍ଦର ଅଛି, ସେଇଥିପାଇଁ ମୁଁ ଏତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ସୁନ୍ଦର ଦେଖାଯାଉଛି।
କିନ୍ତୁ ଅନ୍ଧାର କେମିତି ଦେଖା ହେଇଥାନ୍ତା? ଆଉ ଆପଣମାନଙ୍କ ଲାଇଟ୍ ଦୟାରୁ ଆଉ ଟିକେ ସୁନ୍ଦର ଦେଖାଯାଉଛି।
ନାଇଁ, ସେମିତି ବି ଆମେ ବିନା ଲାଇଟ୍ରେ ଆଗ ଆପଣଙ୍କୁ ହିଁ ଚିହ୍ନିଗଲୁ।
Thank you so much. ଏଇଟା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜି ଆମେ ଗୋଟେ ସୁନ୍ଦର ଗୀତ ସୁଟ୍ କରୁଛୁ, ଯାହାର ନାଁ ହେଉଛି ନାଗିନ୍ ସାଙ୍ଗରେ ପଞ୍ଚ ହବ ରଙ୍ଗବତୀ। କେବେ ଶୁଣିଛନ୍ତି ନାଗିନ୍ ଆଉ ରଙ୍ଗବତୀ ପଞ୍ଚ ହବା? ଆମରି ଗୀତରେ ହେଉଛି, ସେଥିପାଇଁ ତ ଆମେ ନୂଆ ଗୀତ ନେଇକି ଆସିଛୁ। ଆଉ ଏଇଟା କେବଳ ଆଉ କେବଳ ପସିବଲ୍ ହୁଏ ଡିଜେ ବାଲା ପାଖରେ। ତ ଆମର ଲାଇନ୍ସ ବି ସେଇଆ ଅଛି, ଡିଜେ ପଞ୍ଚ କରୁଛି ଯେତେବେଳେ ନାଗିନ୍ ଆଉ ରଙ୍ଗବତୀକୁ, କ'ଣ ସତରେ ରଙ୍ଗବତୀ ଟିମ୍ ଆଉ ନାଗିନ୍ ଟିମ୍ ପରସ୍ପରକୁ ଟକ୍କର ଦେଇପାରୁଛନ୍ତି? ଏଇଟା ଆପଣ ଜାଣିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆମର ମ୍ୟୁଜିକ୍ ଭିଡ଼ିଓ, ଯାହାର ନାଁ ହେଉଛି ନାଗିନ୍ ସାଙ୍ଗରେ ପଞ୍ଚ ହବ ରଙ୍ଗବତୀ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଚ୍ୟାନେଲଟା ମୁଁ କହିବି ଘରୋଇ ଚ୍ୟାନେଲ୍ ମୋର। ଆଗରୁ ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଏଥିରେ କରିସାରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଆଉ ଆଶା କରୁଛି, ଯେହେତୁ ଆମେ ସବୁବେଳେ ସ୍ଲୋ ରୋମାଣ୍ଟିକ୍ ଟ୍ରାକ୍ କରି ଆସିଥିଲୁ ଏଇ ଚ୍ୟାନେଲରେ, ଏଥରକ ଆମେ ଡିସାଇଡ଼୍ କଲୁ ଗୋଟେ ଡାନ୍ସ ନମ୍ବର କରିବା। କିନ୍ତୁ ନର୍ମାଲ୍ ଡାନ୍ସ ନାହିଁ, ଏମିତି ଡାନ୍ସ କରିବା ଯେଉଁଟା ନ୍ୟୁ ଇୟର୍ରେ ସମସ୍ତେ ମନେ ରଖିବେ ଆଉ ନ୍ୟୁ ଇୟର୍ରେ ବଜେଇକି ଡାନ୍ସ ବି କରିବେ, ଆମ ହୁକ୍ ଷ୍ଟେପ୍ ବି ମନେ ରଖିବେ। ସୋ ଏଇଟା ଗୋଟେ ନୂଆ ସେଟଅପ୍ ଆମେ କରୁଛୁ ବାହାରେ। ଥଣ୍ଡା ତ ଲାଗୁଛି ଅବଭିୟସଲି, ଦେଖନ୍ତୁ କେତେ ସୁନ୍ଦର ମାଇକ୍ଟା ଥରୁଛି, ଥଣ୍ଡା ଲାଗୁଛି। କିନ୍ତୁ ଆମେ ଡାନ୍ସ କରିବାରେ ଜମାରୁ ବି କମି ରଖିନୁ। ଆମର କୋରିଓଗ୍ରାଫର ହେଉଛନ୍ତି ଫିରୋଜ ସାର୍, ସେ କେବେ ବି ଡାନ୍ସ ଷ୍ଟେପ୍ରେ କମି କରନ୍ତି ନାହିଁ। ଆଉ ସ୍ପେଶିଆଲି ଆମର ଡିରେକ୍ଟର ହେଉଛନ୍ତି ସ୍ମୃତିଆର ଭାଇ। ସ୍ମୃତିଆର ଭାଇ ସବୁବେଳେ ବେଷ୍ଟରୁ best music video back to back ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଆଶା କରୁଛି ଏଇ ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସ୍ପେଶାଲ thanks two ଏତେ ସୁନ୍ଦର ପ୍ରିପାରେସନ୍ ପାଇଁ, ସେଇଟା ହେଉଛି ଆମ ପ୍ରଡ୍ୟୁସରଙ୍କୁ ସୁମନ୍ତ ଭାଇଙ୍କୁ, ଯିଏ ଏତେ ସୁନ୍ଦର music videos back to back ନେଇ ଆସୁଛନ୍ତି। ଧରନ୍ତୁ ୱାନ୍ ମନ୍ଥରେ ଦୁଇଟା କି ତିନିଟା ଗୀତ ଆପଣମାନେ ସେଇ ଚ୍ୟାନେଲରେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆଶା କରୁଛି ଏଇ ଗୀତକୁ ବି ସେତିକି ଭଲ ପାଇବା ଦେବେ, ଆଗକୁ ଶୁଣିବେ। ଆଣ୍ଡ ସବୁଠୁ ବଡ଼ USP ହେଉଛି ଏ ଗୀତର ଆମର ସିଙ୍ଗର୍ସ। ମେଲ୍ ସିଙ୍ଗର ହେଉଛନ୍ତି ବଲିଉଡ଼ର famous singer Vinod Rathore sir, and ଆମର ଅଲିଉଡ଼ର ଫେମସ୍ ସିଙ୍ଗର, ଫିମେଲ୍ ସିଙ୍ଗର ହେଉଛନ୍ତି ଅସୀମା ପଣ୍ଡା। ଅସୀମା ଦି ବହୁତ ଏନର୍ଜେଟିକ୍ ଗୀତ ଗାଇଛନ୍ତି ବୋଲି ଆମକୁ ଏତେ ସୁନ୍ଦର ଚାନ୍ସ ମିଳିଛି ଏଇ ଗୀତକୁ ପ୍ରିପେୟାର କରିବାକୁ, ଏଇ ଗୀତକୁ ପରଫର୍ମ କରିବାକୁ। ଆଉ ଆମେ ବି ଜମାରୁ କେଉଁଠି ବି କମି ରଖୁନୁ। ଗୀତ ଯେତିକି ଏନର୍ଜେଟିକ୍ ଅଛି, ତାର ଡବଲ୍ ଏନର୍ଜି ଦେଇକି ଆମେ କେମିତି ଡାନ୍ସ କରିବୁ, ସେଇଟା ହେଉଛି ଆମର ଏବେର କାମ, ଏଇ ରାତିର କାମ।
ଆଚ୍ଛା, ଦାସ ମ୍ୟୁଜିକ୍ରେ ଆମେ ଦେଖୁଛୁ ବଲିଉଡ ସିଙ୍ଗର ବିନୋଦ ରାଠୋଡ଼ ଗୀତଟି ଗାଇଛନ୍ତି। କେମିତି ଦେଖୁଛନ୍ତି ଗୋଟେ ମ୍ୟୁଜିକ୍ ସଂସ୍ଥାରେ?
ଯେହେତୁ ବଲିଉଡ଼ର ବହୁତ ଫେମସ୍ ସିଙ୍ଗର ସିଏ, ଆମେ ଯେତେବେଳେ ଡିସାଇଡ଼୍ କରିଥିଲୁ ଏଇଟା କିଏ ଗାଇବ, ତ ଯିଏ ଆମ ପ୍ରଡ୍ୟୁସର ସୁମନ୍ତ ଭାଇ କହିଥିଲେ ଏଥରକ ଆମେ ଯାଇକି ବାହାରେ ରେକର୍ଡ଼ କରିବା ଗୀତ। ତ ଆମ ଯିଏ ଗୀତ ମାନେ ଆମ ଯିଏ କମ୍ପୋଜର ଅଛନ୍ତି ବିଭୁନ କୁମାର, ବିଭୁନ ଭାଇ କହିଥିଲେ ଆମେ ଯିବା, ବିନୋଦ ରାଠୋର ସାର୍ଙ୍କ ସାଙ୍ଗେ କଥା ହେବା ଆଉ ଗୀତ କରିକି ଆସିବା। ଏ ଗୀତ ଯାଇକି ବମ୍ବେରେ ସେମାନେ ରେକର୍ଡ଼ କରିକି ଆଣିଥିଲେ। ତାପରେ ଅସୀମା ଦି ଏଇଠି ଗୀତ ଗାଇଥିଲେ। ବହୁତ ସୁନ୍ଦର ଗୀତଟି, ଅଲରେଡ଼ି ଅଡ଼ିଓ ଭର୍ସନ୍ ବାହାରି ସାରିଛି, ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ତ it's a new thing.
ଆଚ୍ଛା, ଏବେ ଯେଉଁ ଗେଟଅପ୍ଟା ଅଛି, ଏଇଟା ନାଗିନର ଗେଟଅପ୍ ନା ରଙ୍ଗବତୀର ଗେଟଅପ୍?
ଅବଭିୟସଲି, ଆପଣଙ୍କୁ କ'ଣ ଲାଗୁଛି? ନାଗିନ୍ ତ କେବେ ଏମିତି ନା ହେବନି ନା ଗେଟଅପ୍। ଅବଭିୟସଲି ଝିଅମାନେ ମାନେ ରଙ୍ଗବତୀ, ଆଉ ରଙ୍ଗବତୀ ମାନେ କେବେ ବି କେଉଁଠି ହାରନ୍ତିନି। ଆମ ଓଡ଼ିଶାର ରଙ୍ଗବତୀ ହେଉଛି ଗୋଟେ ସାନ୍। ଆମେ କେବେ ହାରିବା? ନାଗିନ୍ ହାରି ଯାଇପାରିବେ, ରଙ୍ଗବତୀ କେବେ ହାରିବେନି।
ଆଚ୍ଛା, ନାଗିନ ସାଙ୍ଗେ ରଙ୍ଗବତୀ ପହଞ୍ଚିଛି ଗୀତରେ, ତ ଆପଣଙ୍କର ଏଇ ଯେଉଁ ଦୁଇଟା ଗୋଲାପ ମଝିରେ ଗୋଟେ ଧଳା ଗୋଲାପ ପହଞ୍ଚିଛି।
ତାର ବି ରିଜନ୍ ଅଛି, ଆପଣ ଯେତେବେଳେ ଗୀତ ଶୁଣିବେ ଜାଣିପାରିବେ। ସେ କହୁଛି ମଲ୍ଲି ଫୁଲ ତିନି ତିନିଟା, ମୋତେ ଏତେ ରାତିରେ ମଲ୍ଲି ଫୁଲ ଯେହେତୁ ମିଳିଲାନି, ମୁଁ ଗୋଲାପ ଫୁଲରେ କାମ ଚଳାଉଛି।
ଆମେ ଏଇଟା ଗୋଟେ ପ୍ରେମିକର କାମ ନା ତିନିଟା ପ୍ରେମିକକୁ ଦାୟୀ କରିବା?
ସେଇଟା ହେଉଛି ଏଇ ଗୀତର କାମ। ଯେହେତୁ ତିନିଟା ଭଲ ଭଲ ପ୍ରଡ୍ୟୁସର ଭଲ, ଡିରେକ୍ଟର ଭଲ, କୋରିଓଗ୍ରାଫର ଭଲ, ସେଥିପାଇଁ ତିନିଟା ତିନି ଜଣଙ୍କ ପାଇଁ।
ଓକେ, ଆଉ ଆମର ପ୍ରଦୋଷଙ୍କ ମାନେ ଯୋଡ଼ି?
ହଁ, ମୋର ଏଥର କୋ ଆକ୍ଟର ହେଉଛନ୍ତି ଗୋଟେ ଖୁବ୍ ସୁନ୍ଦର ଡାନ୍ସର ପ୍ରଦୋଷ। ଆପଣମାନେ ଜାଣିଥିବେ ତାଙ୍କୁ ଆଜ୍ ଅ ୟୁଟ୍ୟୁବର। ମୁଁ ବି ତାଙ୍କୁ ବହୁତ ୟୁଟ୍ୟୁବରେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଭିଡ଼ିଓଜ୍ ଦେଖିଛି। ଏଥରକ ଫର୍ଷ୍ଟ ଟାଇମ୍ ଆମେ ସ୍କ୍ରିନ୍ ସେୟାର କରୁଛୁ, ଡାନ୍ସ କରୁଛୁ। He's a terrific dancer, so hope କରୁଛି ଦୁଇଟା ଭଲ ଭଲ ଡାନ୍ସରଙ୍କର ଯଦି ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ, ତାହେଲେ ଆମକୁ ବି ଖୁସି ଲାଗିବ। ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ମିଲିୟନ୍ସ କ୍ରସ୍ ହେବ।